ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଯାଇଛି 8:10। ମୁଁ ଆଜି ନିଦ ଭାଙ୍ଗିଲା 3ଟା 36ରୁ, ଆଉ ନିଦ ହେଉନି। ଆଉ ମୁଁ ଗେମ୍ ଖେଳୁଛି ଆଙ୍କ ଫୋନ୍ରେ। ତ ମୋର ତ ଆଜି ଛୁଟି ଅଛି ହୋଲି ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ହୋଲି ପରି ସପ୍ତରଙ୍ଗ ଆପଣମାନଙ୍କ ଜୀବନରେ ରଙ୍ଗ ଭରିଦିଅ, ଦୁଃଖ ନ ଆସୁ, ଖୁସିରେ ରୁହନ୍ତୁ। ଆଉ ଶୋଇବିନି ତ ଦେଖିଦେଉଛି ଟାଇମ୍ ଆଉ ମୁଁ କ'ଣ ଗେମ୍ ଖେଳୁଛି। ଦେଖନ୍ତୁ, ଟାଇମ୍ 4ଟା 14। ଆଉ ମୁଁ ଏଇ ଗେମ୍ ଟିକେ ଖେଳେ ଆଙ୍କ ଫୋନ୍ରେ ଗେମ୍ଟା ଖେଳେ। ହୋମ୍ ଏଇଟା ହେଉଛି ଗାର୍ଡ଼େନ୍ ସ୍ପେସ୍। ଆଉ ମୁଁ ତା'ର କେତେ ଗୁଡ଼ା ଲାଇଭ୍ କରିସାରିଲିଣି। ଆଉ ମୁଁ ଏଇଟା ଖେଳିବା ବହୁତ ଦିନ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, କୁଡ଼ୁଆରେ ପାଣି। ଏଇ କୁଡ଼ୁଆରେ ପାଣି ମୁଁ କାହିଁକି ରଖୁଛି? ମୁଁ ଯେ ପୁରୀ ଯେଉଁ ଯାଇଥିଲି, ପୁରୀ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ପୁରୀ ଭିଡ଼ିଓ ଆଜିକାଲି ଭିତରେ ଅପଲୋଡ଼ କରିଦେବି, ଯେହେତୁ ମୁଁ ଘରେ ଅଛି, ଏଡ଼ିଟିଂ କରିପାରୁନି ତ ଅପଲୋଡ଼ କରିପାରୁନି। ଏଇ କୁଡ଼ୁଆଟା ମୋତେ ଆମେ ଯେଉଁ ମିଠା ଅନ୍ନ ଆଣିଲୁ, ସେଇଠୁ ମୋତେ ଦେଇଥିଲେ ସେ ନନା। ସେଠି ତ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ନିହାତି କରି ଦେଇଥାନ୍ତି। ସିଏ ବହୁତ ଗୋଟେ ବଢ଼ିଆ ଜିନିଷ ମୋତେ ସେଠି ଫିଲ୍ ହେଲା। ଜଗାକୁ ତ ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଆଉ କିନ୍ତୁ ସେ ମାନେ ଯେଉଁ ଅବଢ଼ା ଯେଉଁଠି ମିଳେ ଆନନ୍ଦ ବଜାରରେ, ସେ ନନା ମୋତେ କହିଥିଲେ, ମା, ଇଏ କୁଡ଼ୁଆ। ସେ ଗୋଟେ ସେଠି ଗୋଟେ କୁଡ଼ିଆ ଥିଲା, ପିଇଦେ ମୁଁ। ସେଠି ଗୋଟେ କୁଡ଼ୁଆ ଥିଲା, ଝିଅକୁ ଶୋଷ ହଉଥିଲା, ତ ଆମେ ସେଠି ପାଣି ମାଗିଥିଲୁ, ଟିକେ ମିଠା ଅନ୍ନ ଆଣିଥିଲୁ। ସିଏ କ'ଣ କରିଥିଲା ନା, ସେଠି ଝିଅକୁ ଗୋଟେ, ଏଇଟା ମୁଁ ରଖିଛି ବି, ସେଇଟା ବି ଫୋପାଡ଼ିନି। ହେ ଦେଖନ୍ତୁ, ଏଇଟାରେ ମୁଁ ଝିଅକୁ ପାଣି ଦେ। ସେ କ'ଣ କରିଥିଲେ, ଝିଅକୁ ସେଥିରେ ଅନ୍ନ ଆଉ ଡାଲି ଦେଇଥିଲେ ଆଉ କହିଥିଲେ, ମୋ ନାତୁଣୀଟା ତ ଏଇଟା ତୋ ପାଇଁ। ଆମେ ପଇସା ବି ଦେଇଥିଲୁ। କହିଲେ, ନାଇଁ ନାଇଁ ନାଇଁ, ମୋ ନାତୁଣୀ। ଆଉ ତା ପାଇଁ ସବୁଦିନ ସେ ଯେତେବେଳେ ଆସିଲା, ତା ମୁଣ୍ଡ ଉପରେ ସେ ଅଇଁଠା ହାତ ରଖିକିନା କହିଥିଲେ, ତୁ ଯେବେ ଆସିବୁ ତୋ ପାଇଁ ଫ୍ରି, ଆଉ ତୋ ବାପା ମା ତାଙ୍କର ପଇସା ଦେଇ ଖାଇବେ, କିନ୍ତୁ ତୋ ପାଇଁ ଫ୍ରି। ତ ତାକୁ ଦେଇଥିଲେ ସେ ଆନନ୍ଦ ବଜାର ଭିତରେ। ତାକୁ କହିଥିଲେ, ଏଇଠି ବସିକି ଖା ତାଙ୍କରି ପାଖରେ। ସେ ସେଇ ଜଷ୍ଟ ଆନନ୍ଦ ବଜାରରେ ଯେଉଁ ପିଣ୍ଡିଟା ହେଇଥାଏ, ତାରି ପାଖରେ ସେ ତାଙ୍କର ପ୍ରସାଦ କାଉଣ୍ଟରଟା। ତ ସିଏ ମୋତେ ସେଠି କହିଥିଲେ, ମା, ଏଇ ତାଙ୍କ ପାଖରେ ଯେଉଁ କୁଡ଼ୁଆ ଥିଲା, ସେଇଥିରେ ପାଣି ଦେଇଥିଲେ ଆଉ ସେ ପାଣିଟା ଏତେ ବଢ଼ିଆ ଲାଗୁଥିଲା। ମୁଁ ତ ସେଠି ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ସିଏ ମୋତେ ସେଇଠି କହିଥିଲେ, ମା, ଏଇ ଯେଉଁ କୁଡ଼ୁଆଟାକୁ ଫୋପାଡ଼ିବୁନୁ, ଏଇଥିରେ ପାଣି ରଖି ପିଇବୁ, ଦେଖିବୁ ମାନେ ପେଟ ଥଣ୍ଡା ରହିବ, ମାନେ ଯେଉଁ ଇଏ ଡାଇଜେସନ୍ ପ୍ରୋବ୍ଲେମ୍ ବି ହେବ। ମୁଁ ସେଇଲାଗି ସେବେଠୁ ଦେଖନ୍ତୁ, ମୁଁ କୁଡ଼ୁଆଟାକୁ ଭଲସେ ମାଜି ବି ନଥିଲି, ଯେଉଁ ଅନ୍ନ ଲାଗିଥିଲା ଦେଖିପାରୁଥିବ ଅଛି ଟିକେ ଟିକେ। ଆଉ କେବଳ ପାଣି ପିଇଦିଏ, ତାପରେ ଧୋଇକି ଥୋଇଦିଏ। ମୁଁ ଏଠି ଲାଇଟ୍ ଅଛି, ସବୁଆଡ଼େ ଶୋଇଛନ୍ତି, କାହିଁ ବେକାର ତାଙ୍କ ନିଦ ଡିଷ୍ଟର୍ବ, ନିଦ ଭାଙ୍ଗିବା କାହିଁକି। ଦେଖନ୍ତୁ, ହର୍ବାଲର। ଆଉ ମୁଁ ପ୍ରାୟ ବାହାଘର 9 ବର୍ଷ ହେଲାଣି, ମାନେ 6-7 ବର୍ଷ ହେବ କେବଳ ଏମିତି ଅବିରରେ ହିଁ ହୋଲି ଖେଳେ। ଆଗରୁ ବି କେବଳ ଇଏ ଯାଆନ୍ତି ଦୋଳ ଯେଉଁ ମେଲଣ ହୁଏ ସାହି ଭିତରେ, ଇଏ ତ ଗଲେନି। ଆମର ମାନସିକ ବି ଅଛି ଝିଅ ଲାଗି, ଯିବେ ତ। ବୋଉ ଏଥରକ ରହିଲାନି, ଆଉ ମୋର ଏମିତି ଟିକେ ଜବ୍ ଫବ୍ ମୁଁ ପଳେଇଲି। ଗଲେ ଦେଖି ପୁରା ଗାଁ ପରି ଦୋଳ ମେଲଣ ହୁଏ। ଆଉ ଇଏ ବି କୀର୍ତ୍ତନ କରନ୍ତି, ଆଙ୍କୁ ବଢ଼ିଆ କୀର୍ତ୍ତନ ଆସିଛି। ମୁଁ ଜାଣିଛି ଆଙ୍କର ସବୁ ଡାଏରୀ ଆଙ୍କର, ମାନେ ଆମ ଗାଁରେ କ'ଣ ଭଜନିତା ଗୌର ରାଧେ ଶ୍ୟାମ ଯୋଉଟା କହନ୍ତି, ଆଙ୍କର ଏଇଠି ପୁରା ମାନେ ତାଳରେ ହୁଏ। ମୁଁ ଆଙ୍କ ଖାତାରେ ବି ଦେଖିଛି, ବହୁତ ବଢ଼ିଆ ବଢ଼ିଆ। କ'ଣ ସେ ମୁଁ ଜାଣିନି ସେସବୁ ଯୋଉ ରାଗ କ'ଣ ରାଗ ଫାଗ କ'ଣ କହନ୍ତି। ତ ମୁଁ ଗୋଟେ ଜିନିଷ କହିବି, ସେଫ୍ ହୋଲି ଖେଳନ୍ତୁ, ମାନେ ହର୍ବାଲ ଖେଳନ୍ତୁ, ହର୍ବାଲ ଅବିରରେ, ଏମିତି ଯୋଉ ଖୋଲା ଅବିରରେ ଖେଳନ୍ତୁନି। କେତେବେଳେ କ'ଣ କିଏ ମିଶେଇ ଦଉଛନ୍ତି। ତାପରେ ଛୁଆମାନଙ୍କ ଠାରୁ ତ ବହୁତ ଦୂରେଇକି ରଖନ୍ତୁ। ସେଥିଲାଗି ମୁଁ କହିଥିଲି ଆଙ୍କୁ ଗୋଟେ ଆଣି ବୋଧେ ରେଡ୍ ରେଡ୍ ବ୍ଲୁ ବୋଧେ। ହଁ, ରେଡ୍ ବ୍ଲୁ ବୋଧେ, ରେଡ୍ ବ୍ଲୁ ଆଣିଛନ୍ତି। ମୁଁ କହିଥିଲି କମ୍ କମ୍ ଆଣିବ। ତ ଆଗେ ଆମର ଠାକୁର ଘରେ ଠାକୁରଙ୍କ ପାଖରେ ଅଭିର ଦିଆ ହୁଏ, ତାପରେ ଆମେ ଲଗାଉ। ଆଉ ଆଜି ବହୁତ ହି କମ୍ ଲଗେଇବି। ମୁଁ ଏମିତି ତ ଆଙ୍କ ବିନା କେବେ ହୋଲି ଖେଳିନି। ଦେଖିବା ଯଦି ଗଲା ଭିତରେ ଆଙ୍କ ସହିତ ହୋଲି ଖେଳି ପାଇଲ, ଖେଳି ମାନେ ଜଷ୍ଟ ଅଭିର ଏମିତି। ଆଉ ଆମ ଘରେ ଅଛି, ବଡ଼ମାନଙ୍କ ପାଦ ତଳେ ଦିଆହୁଏ ତାଙ୍କୁ, ଏମିତି ତାଙ୍କ ଗାଲରେ ଲଗା ହୁଏନି, ପାଦ ତଳେ ଟିକେ ତାଙ୍କ ପାଦ ଉପରେ ଅଭିର ଛିଞ୍ଚିଆ ହୁଏ, ଯାହା ବି ରଙ୍ଗ ଛିଞ୍ଚିଆ ହୁଏ। ତ ଆମେ ଯେହେତୁ ଇଏ ତ ସକାଳୁ ପଳେଇବା, ଆମେ ତ ସେପଟକୁ ଯାଇପାରିବୁନୁ। ଆମେ ଆଙ୍କୁ ଟିକେ ଲଗେଇଦେବି ଆଉ ଆମେ ମା ଝିଅ ଟିକେ ଲଗେଇ ହେଇକି ତାପରେ ମୁଁ ତାକୁ ଗାଧେଇ ଦେବି। ବୋଉ ଆସିଛି। ଫ୍ରେଣ୍ଡ, ଆମେ ଏବେ ବାହାରିଲୁ, ଯିବୁ ହୋଲି ଖେଳିବାକୁ। ମୁଁ ମୋ ଭାଇ ପାଖକୁ ଯିବି ଆଉ ଏଇଠି ମୋ ପରାଗଙ୍କ ଘର ଯିବି। ଆଗେ ଯେଉଁ ମୋ ଅଫିସ୍ ଥିଲା, ଆଗକୁ ଦେଖାଉଛି। ବୋଉ ପାଦରେ ପକା। ହାପି ହୋଲି। ହୋଲି। ହଁ, ମୋ ଝିଅର ହାପି ହୋଲି। ଏପଟୁ ଠାରୁ, ଏପଟୁ ଠାରୁ କଳା ହଉଛି। ହାପି ହୋଲି। ହଁ, ବୋଉ ପକେଇ ହାପି ହୋଲି। ମତେ ଲଗେଇ। ଗୋଡ଼ ଉପରେ, ଗୋଡ଼ ଉପରେ ତ ଆଉ ରହ, ଚପଲ କାଢ। ହଁ, thank you. Happy Holi. ଆଉ ପକେଇବି ଆଉ ଗୋଟେ ଗୋଟେ। ହଁ, ମୋ ସୁନା।
ଗାଲରେ ଲଗେଇଦେ ମାମା ଗାଲରେ, ମାମା ଗାଲରେ ହାତ ରଖିଦେ, ମାମା ଗାଲରେ।
ବୁଢ଼ୀମା ନାତୁଣୀ ହୋଲି ପକେଇଛୁ ଗୋଡ଼ରେ, ବୋଉ ଗୋଡ଼ରେ। ମୁହଁରେ ଲଗେଇଦେନି ତ ବୋଉର, ବୋଉ ମୁହଁରେ ଲଗେଇଦେ। ନେ, ହେଇନି କିଏ ଛାଡ଼ିଯିବ। ହଁ, ଏଇଟା ଇଏ ହବା। ହଁ, ଚାଲ ଯିବା, ଆସିବା। ଖରାପ ଅଛନ୍ତି। ଆ ଚାଲ ଚାଲ। ରୁମ୍ରେ ନା ଅଫିସରେ? ଅଫିସରେ ଚାଲ। ଚାଲ ଚାଲ ଚାଲ। ତମେ ଏବେ ବୋଧେ ଆସିଛ ନାଇଁ? ଯୋଉ ଥିଲ ତ ମୁଁ ଆସିଥିଲି ହୋଲି ଖେଳିବାକୁ ନାଇଁ? ସାଙ୍ଗ ସବୁ। ଧାରା ଦେଖୁନ, ଧାରା ଦେଖୁନ। ମୁଁ ଯେତେବେଳେ ଆସୁଛି କିଲେ କିଲେ କମି ଯାଉଛି, କିଲେ କିଲେ କମି ଯାଉଛି ମୁଁ ଯେତେ ଥର ଆଇଲା। କୁଆଡ଼େ ଆଇଲେ? ମାମୁଁ ଘରୁ? ମାମୁଁ ଖାଆନ୍ତି, ମାମୁଁ ଖାଆନ୍ତି। ମାମୁଁ କୋଉଠି? ଆରେ ଧାରାକୁ ଯାଉନୁ, ହୋଲି କହିଦେବୁ। ଦେହ ଭଲ ଲାଗୁନି, ଦେହଟା ଭଲ ଲାଗୁନି। ପାଦରେ ପକା। ନମଃ ଭାଜୁ, ନମଃ।
ଭଲ କିଛି ନାହିଁ।
ହାପି ହୋଲି କହ।
ଗାଲରେ ପଡ଼ିଲାଣି।
ଧାରା ଗାଲରେ ହାପି ହୋଲି କହିଦେ। ହଁ, ତୁ ଟିକେ ବୋଲିଦେ।
ହାପି ହୋଲି ଦିଦି। ଦିଦି କହ ହାପି ହୋଲି।
ଆନି ମାମୁଁ, ମାମୁଁକୁ ଟିକେ ଲଗେଇଦେ ଧନ। ହେଇନି, ଏପଟେ ହେଇନି।
ଏଇଠି ଅଛି ମୁଁ।
ମାମୁଁ, ମାମୁଁକୁ ଟିକେ
ଗାଲରେ।
ହାପି ହୋଲି କହିଦେ। ତା ଦେହଟା ଭଲ ଲାଗୁନି ତ, ନହେଲେ ସେ ହାନି।
ମୁଁ ଲଗେଇଦେ ଗଲା।
ଲଗା।
ମାର୍କେଟିଂ।
ଲଗେଇଦେ, ସେ ଛାଡ଼ିଯିବ ତ। ଲଗା ଲଗି ହୁଅ। ହଁ, ଯାହା ହଉଛି ହଉ। ଆଉ ଯିଏ ଏମିତି ଜେଜେ ଗାଲକୁ ନେଇଗଲେ ନା କଣ? କେତେ ହିଂସିକିଟା କୋଉଠି ଥିଲୁ କେଜାଣି? ତ ଏଇଟା ହିଂସିକିଟା କୋଉଠି ଥିଲି?
ଖେଳିଲେ ସେ ଖେଳିବ।
ହଁ।
ଆଉ
ନେ, ଦି ଜଣ ଲଗା ଲଗି।
ଏଇ ଦିଦିକି, ଦିଦିକି ଖେଳ ଖେଳ ଦି ଜଣ ଯାକ। ଏଇ ଏଇ ମାରି ଏଇ।
ମାର, ଧାରାକୁ ଧାରାକୁ ଲଗା।
ଏଇ ହାତରେ, ଏଇ ହାତରେ।
ଫ୍ୟାନ୍ଟା ଚାଲିଛି ତ ଉଡ଼ିବ।
ଘଷି ଦେ, ହଁ, ଘଷି ଦେ, ପଡିଦେ।
ସେ ସବୁ ଜାଣିଛି।
ସିଏ ବାପାଙ୍କ ଦେହରେ ପଡିବ।
ହେଇ।
ଯା ବୋଉ।
ଯା ଲଗେଇକି ଆ।
ଯା, ଯା, ମାଇଁ।
ଯା, ନେଇକି ଯା, ନେଇକି ଯା, ମାଇଁକି ଲଗେଇଦବୁ।
ସେ ନେଇକି ଯାଉ।
ହଁ, ସେ ଜାଣିବା ଟିକେ, ଯା ମାଇଁକି ଲଗେଇବୁନି। ଆଇଲୁ, ବୋଳିଲୁ ଧାରା।
ଫ୍ରଣ୍ଟ ଅଛି ନା ବ୍ୟାକ୍ କ୍ୟାମେରା ଅଛି? ଏ ତୁ ବୋଳ। ଗାଲରେ।
ହାପି ହୋଲି, ହାପି ହୋଲି। ମାଇଁ ଟିକେ, ମାଇଁ ଟିକେ ଖାଲି କହିଦେ। ହେଇ ମାଇଁ।
ଏ ଧନୁ, ଆଖିରେ ପଡିବ। ମାଇଁ, ମାଇଁ ସେଠି।
ମାଇଁ।
ବୋଉ ଆସୁନାହାନ୍ତି ଟିକେ। ହଁ, ସେଠି ବୋଳିବ ଗାଲରେ।
ହାପି ହୋଲି କହିଦେ, ହାପି ହୋଲି।
ମତେ ଟିକେ ମାରିଲୁ।
ଏଇ ମାମୁଁ ଦିଏ, ମାମୁଁ ଦିଏ, ଆଉ ମାମୁଁ ଏମିତି ବା ଫୁଲେଇ।
ଆଉ ଗୋଟେ ତ ଗଲା ପଡୁଛି।
ଆଉ ନେ, ବୋଳିବୁ ନେ, ତୋ ଜେଜେ ଉଡେଇ ଦେ, ଜେଜେ।
ଏ ସିଏ ଲାଗୁନି ହାତରେ ବା ସେ।
ମୁଣ୍ଡରେ।
ନାଇଁ, ମୁଣ୍ଡ, ଆଖି, ନାଇଁ ନାଇଁ।
ପ୍ୟାକ୍ କରିଦେ।
ହାପି ହୋଲି।
ହେଇନେ, ହେଇନେ, ଭିଡ଼ିଓ କରି ଜେଜେଙ୍କୁ ଟିକେ ଲଗେଇଦେଲୁ, ଲଗା।
ଭଲ ସେ ଦିଦି ମୁହଁରେ ବୋଳି।
ଆଇଲୋ, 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 ଆଇଲୋ।
ହେଇ।
ଆଇଲୋ, ଆଇଲୋ। ହାପି ହୋଲି, ହାପି ହୋଲି।
ତୋ ମାମା ଗୋଟେ ମଗା।
କହିଦେଲେ, ହାପି ହୋଲି କହିଦେ।
ମାମା, ମାମା ଗୋଟେ ମାରିଦେଲୁ।
ଦିଦି ବୋଳ, ଦିଦି ଭଲସେ ବୋଳ।
ତୋ ମାମା ଗୋଟେ ମାରିଦେଲୁ।
ହଁ ଲୋ।
କହୁନ ହାପି ହୋଲି।
ତୁ କହିଦେ ହାପି ହୋଲି।
ନେ, ଏଇଟା କୋଉ କଲର? ଏଇଟା କୋଉ କଲର?
ଏ ତ ଝିଅ ମୋତେ ଲଗେଇ ଦେଇଛି, ଧାରା ସେଠି ଲଗେଇଥିଲା, ଦେଖିଥିଲେ। ଆଉ ଏବେ ଯାଉଛି ରୋଷେଇ କରିବି, ରୋଷେଇ ହେଇନି। ଆଉ ରୋଷେଇ କରିସାରେ। ଆଜି ରୋଷେଇ ହେଇଛି ଭାତ, ଖଟା ଆଉ ବୁଟ ଡାଲି। ଆଜି ବୁଟ, କଖାରୁ, ଆଳୁ ପଡ଼ି ଡାଲି ହେଇଛି। କିଛି ଦିଆହେଇନି ପିଆଜ ରସୁଣ, କେବଳ ଅଦା ଟିକେ ଦିଆହେଇଛି ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି ବୋଉର ଆଉ ମାମାର ଡାଲି, କାରଣ ସେମାନେ ଲଙ୍କା ଖାଇବେନି। ତ ଫ୍ରେଣ୍ଡ, ଆଉ ଥରେ ସମସ୍ତଙ୍କୁ, ମୋର ଯେତେକ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ହାପି ହୋଲି। ହୋଲି ଆପଣମାନଙ୍କ ଜୀବନରେ ଏମିତି ରଙ୍ଗ ଭରୁ, ବହୁତ ଖୁସିରେ ରୁହନ୍ତୁ ଆପଣମାନେ। ତ ମୁଁ କ'ଣ କରିବି, ଇଏ ଗାଧେଇନି, ଦେଖନ୍ତୁ ମୋର ଅଭିର ଲାଗିଛି। ଆଉ ଯେହେତୁ ମୁଁ ଆଙ୍କୁ ରଙ୍ଗ ଲଗେଇନି, ଇଏ ଆସିଲେ ମୁଁ ରଙ୍ଗ ଲଗେଇଦେବି। ମୁଁ ଏତିକି କହି ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଦେଖୁଛନ୍ତି ମୋ ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଆପଣମାନେ କେମିତି ହୋଲି ମନେଇଲେ ମୋତେ କହିବେ କମେଣ୍ଟ ବକ୍ସରେ। ଆଜି ଯେହେତୁ ସାଧା, ଆମର ଶନିବାର ସାଧା ହୁଏ, ନନଭେଜ୍ ହେଇନି, କାରଣ ଆମେ ଖାଉନା ଶନିବାର, ଆପଣମାନେ ଜାଣିଛନ୍ତି। ତ ମୋ ଝିଅ କାନ୍ଦିଲାଣି ଶୋଇବ ବୋଲି। ତ ଫ୍ରେଣ୍ଡ, ମୁଁ ଏଇଠି ରଖୁଛି ଭିଡ଼ିଓଟି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କ'ଣ ହୋଲି ଝିଅ ସହିତ କାଟିଛି। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି।